Welcome to Science Tutorial. ତୃତୀୟ ଅଧ୍ୟାୟ, ମୌଳିକ ଜ୍ୟାମିତିକ ଚିତ୍ର। ଆମେ ଯାହା ଜାଣିଛୁ, ସରଳରେଖା, ରେଖାଖଣ୍ଡ, ରଶ୍ମି ଏସବୁ ଆମେ ଜାଣିଥିଲେ। କୋଣ, କୋଣର ପରିମାଣ, ପରିମାଣ ଦୃଷ୍ଟିରୁ କୋଣର ପ୍ରକାରଭେଦ ଯଥା ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ। ମାନେ କୋଣଟା ତିନି ପ୍ରକାରର, ଗୋଟେ ସୂକ୍ଷ୍ମ କୋଣ, ଗୋଟେ ସମକୋଣ, ଆଉ ଗୋଟେ ହେଲା ସ୍ଥୂଳ କୋଣ। ବିଭିନ୍ନ ପ୍ରକାର ସରଳରୈଖିକ ଆବଦ୍ଧ ଚିତ୍ର ଯଥା ତ୍ରିଭୁଜ ଓ ଚତୁର୍ଭୁଜ, ଏମାନେ ହେଲେ ଆବଦ୍ଧ ଚିତ୍ର। ସରଳରୈଖିକ କ୍ଷେତ୍ରର ଶୀର୍ଷ, କୋଣ, ବାହୁ, ଅନ୍ତର୍ଦେଶ ଓ ବହିର୍ଦେଶ। ବିଭିନ୍ନ ପ୍ରକାର ଚତୁର୍ଭୁଜ କ'ଣ କ'ଣ? ଟ୍ରାପିଜିୟମ, ସାମନ୍ତରିକ ଚିତ୍ର, ଆୟତଚିତ୍ର, ବର୍ଗଚିତ୍ର ଓ ରମ୍ବସ୍। ବକ୍ରରେଖୀୟ ଚିତ୍ର ଯଥା ବୃତ୍ତ, ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା, ବୃତ୍ତକଳା, ବୃତ୍ତଖଣ୍ଡ, ଅର୍ଦ୍ଧବୃତ୍ତ, ବୃତ୍ତର ଅନ୍ତର୍ଦେଶ ଓ ବହିର୍ଦେଶ। କୋଣ ଓ କୋଣର ପରିମାଣ ଦୃଷ୍ଟିରୁ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ବିଭିନ୍ନ ପ୍ରକାର ସରଳରୈଖିକ ଆବଦ୍ଧ ଚିତ୍ର କ'ଣ କ'ଣ? ତ୍ରିଭୁଜ, ଗୋଟେ ଚତୁର୍ଭୁଜ। ସରଳରୈଖିକ କ୍ଷେତ୍ରର ଶୀର୍ଷ, କୋଣ, ବାହୁ ଓ ଅନ୍ତର୍ଦେଶ ଓ ବହିର୍ଦେଶ। ବିଭିନ୍ନ ପ୍ରକାର ଚତୁର୍ଭୁଜ କ'ଣ କ'ଣ? ଟ୍ରାପିଜିୟମ, ସାମୁଦ୍ରିକ ଚିତ୍ର, ଆୟତଚିତ୍ର, ବର୍ଗଚିତ୍ର ଓ ରମ୍ବସ୍। ବକ୍ରରେଖୀୟ ଚିତ୍ର ଯଥା ବୃତ୍ତ, ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା, ବୃତ୍ତକଳା, ବୃତ୍ତଖଣ୍ଡ, ଅର୍ଦ୍ଧବୃତ୍ତ, ବୃତ୍ତର ଅନ୍ତର୍ଦେଶ ଓ ବହିର୍ଦେଶ। ହେଲା, ତାକୁ ସବୁ ଟିକେ ମନେ ପକାଇବା। 1 ନମ୍ବର, ନିମ୍ନରେ ଥିବା ଚିତ୍ରମାନଙ୍କ ମଧ୍ୟରେ ରେଖା, ରଶ୍ମି ଓ ରେଖାଖଣ୍ଡ ଚିହ୍ନଟ କର। ଏଇଟା ହେଲା ରଶ୍ମି, ଏଇଟା ରେଖାଖଣ୍ଡ, ଏଇଟା ସରଳ ରେଖା। 2 ନମ୍ବର, ନିମ୍ନ ଚିତ୍ରରୁ ସୂକ୍ଷ୍ମକୋଣ, ସମକୋଣ ଓ ସ୍ଥୂଳକୋଣ ଚିହ୍ନଟ କର। ଏଇଟା ହେଲା ସ୍ଥୂଳକୋଣ, ଏଇଟା ସମକୋଣ, ଏଇଟା ସୂକ୍ଷ୍ମକୋଣ। ଏଇଟା ଏ ଓ ବି, ଏଇଟା E D C, F G H। ନିମ୍ନ ଚିତ୍ରରୁ ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଚିହ୍ନଟ କର। ଏଇଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ, ଏଇଟା ହେଲା ସମକୋଣୀ ତ୍ରିଭୁଜ, ଏଇଟା ମଧ୍ୟ ସ୍ଥୂଳକୋଣୀ ତ୍ରିଭୁଜ। ଦେଖ, ଏଇଟା ତ ସରଳ ରେଖା କ'ଣ ତୁମେ ମାନେ ଜାଣିଛ, ଏଇଟାକୁ ଆମେ ସରଳ ରେଖା ବୋଲି କହିବା। ତାପରେ ହେଲା ରେଖାଖଣ୍ଡ। ଏମ୍ ଏନ୍କୁ ଆମେ ରେଖାଖଣ୍ଡ ବୋଲି କହିବା। ତାପରେ ରଶ୍ମି, ପି କ୍ୟୁ ଏଟା ହେଲା ରଶ୍ମି। ତାହେଲେ ଏ ବି କୁ ସରଳ ରେଖା, ଏମ୍ ଏନ୍ କୁ ରେଖାଖଣ୍ଡ ଓ ପି କ୍ୟୁ କୁ ରଶ୍ମି ବୋଲି କୁହାଯାଏ। କୋଣ ଓ କୋଣର ପରିମାଣ। ଦେଖ, ତ୍ରିଭୁଜ ଏ ବି ସି ରେ ଏଟା ଗୋଟେ ତ୍ରିଭୁଜ ଏ ବି ସି, ଏଠି ବି କୁ ଆମେ କ'ଣ କରିବା? ଶୀର୍ଷ ବିନ୍ଦୁ। ଏ ବି ଆଉ ବି ସି ଏକୁ ଆମେ କ'ଣ କହିବା? ଏ ବି ଓ ବି ସି ଆମେ କୋଣର ବାହୁ ବୋଲି କହିବା। ହେଲେ କୋଣର ପରିମାଣ ଅନୁଯାୟୀ କୋଣକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ। ତାହେଲେ ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କହିବା। ଦେଖ, ଏଇଟା 90 ଡିଗ୍ରୀରୁ କମ୍ ହେଉଛି ଏଇ କୋଣଟା, ଏଟା ହେଉଛି ଏ ଓ ବି, ଏଟାକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ। ଏ ଓ ବି ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ତାହେଲେ ଦେଖ, ଏ ବି ସି ଏଟା ହେଉଛି ସମକୋଣ।
ତାପରେ ସ୍ଥୂଳ କୋଣ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ, 180ରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। ଏଇଟା ହେଉଛି ସ୍ଥୂଳ କୋଣ। ଏଇଠି ଦେଖ, 90 ଡିଗ୍ରୀରୁ ଅଧିକା ହୋଇଛି, 180 ଡିଗ୍ରୀରୁ ବି କମ୍ ହୋଇଛି, ତେଣୁ ଏଇଟା ସ୍ଥୂଳ କୋଣ। ବିଭିନ୍ନ ପ୍ରକାର ସରଳରୈଖିକ ଆବଦ୍ଧ ଚିତ୍ର, ତ୍ରିଭୁଜ ଓ ଚତୁର୍ଭୁଜ। ଏଇଟା ହେଲା ତ୍ରିଭୁଜ, ଏଇଟା ହେଲା ଚତୁର୍ଭୁଜ। ତ୍ରିଭୁଜର ତିନୋଟି ଶୀର୍ଷ, ଏଇଟା ଗୋଟେ ଶୀର୍ଷ, ଏଇଟା ଗୋଟେ, ଏଇଟା ତିନୋଟି ଶୀର୍ଷ, ତିନୋଟି କୋଣ ଅଛି। BAC କୋଣ, BCA କୋଣ, ABC କୋଣ, ତିନୋଟି କୋଣ ଅଛି। ତିନୋଟି ବାହୁ ମଧ୍ୟ ଅଛି, AB ବାହୁ, BC ବାହୁ, AC ବାହୁ, ତିନୋଟି ବାହୁ ମଧ୍ୟ ଅଛି। ଚତୁର୍ଭୁଜର ଚାରୋଟି ବାହୁ ହେଲା, ଚାରୋଟି ଶୀର୍ଷ, ଚାରୋଟି କୋଣ। ବିଭିନ୍ନ ପ୍ରକାର ଚତୁର୍ଭୁଜ ଯଥା ଟ୍ରାପିଜିୟମ, ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ବର୍ଗଚିତ୍ର, ରମ୍ବସ୍। ଟ୍ରାପିଜିୟମ, ଏଇଟା ହେଲା ସାମାନ୍ତରିକ ଚିତ୍ର। ଏଇଟା ଆୟତ ଚିତ୍ର। ବର୍ଗଚିତ୍ର। ଏଇଟା ରମ୍ବସ୍। ବକ୍ରରେଖୀୟ ଚିତ୍ର ଯଥା ବୃତ୍ତ, ଏଇଟା ହେଲା ବୃତ୍ତ, ଏଇଟା ହେଲା ତାର ଶୀର୍ଷ ବିନ୍ଦୁ, ତା ନାମ ଦେଲେ ଓ, ଏ, ଏଇଟା ବି, ଓ ହେଲା ଶୀର୍ଷ ବିନ୍ଦୁ, AB ବ୍ୟାସ, OA, OB, OC, ଏଟା ହେଲା ବ୍ୟାସାର୍ଦ୍ଧ। MN ହେଉଛି ଜ୍ୟା। ଏଇଟା ହେଉଛି ବୃତ୍ତର ଅନ୍ତର୍ଦେଶ, ଏଇଟା ହେଉଛି ବୃତ୍ତର ବହିର୍ଦେଶ। 4 ନମ୍ବର, ନିମ୍ନ ଚିତ୍ରରୁ ସମବାହୁ, ସମଦ୍ୱିବାହୁ ଓ ବିଷମବାହୁ ତ୍ରିଭୁଜ ଚିହ୍ନଟ କର। ହେଲା ବିଷମବାହୁ ତ୍ରିଭୁଜ, ହେଲା ସମବାହୁ ତ୍ରିଭୁଜ, ତା ବାହୁ ସବୁ ସମାନ ଅଛି। ଏଇଟା ସମଦ୍ୱିବାହୁ, ତା ଦୁଇଟା ବାହୁ ସମାନ। 5 ନମ୍ବର କ, ନିମ୍ନ ଚିତ୍ରରୁ ଟ୍ରାପିଜିୟମ, ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ବର୍ଗଚିତ୍ର, ରମ୍ବସ୍ ଚିହ୍ନଟ କର। ଏଇଟା ହେଲା ବର୍ଗଚିତ୍ର, ଏଇଟା ହେଲା ସାମାନ୍ତରିକ ଚିତ୍ର, ଏଇଟା ରମ୍ବସ୍, ଏଇଟା ଟ୍ରାପିଜିୟମ, ଏଇଟା ଆୟତ ଚିତ୍ର। ଖ, ଉପରିସ୍ଥ ଚିତ୍ରମାନଙ୍କ ମଧ୍ୟରୁ କେଉଁ କେଉଁ ଚିତ୍ରର ସମସ୍ତ କୋଣ ସମାନ? ABCD ବର୍ଗଚିତ୍ର ତାର ସମସ୍ତ କୋଣ ସମାନ, ଆଉ ଆୟତ ଚିତ୍ରର ସମସ୍ତ କୋଣ ସମାନ। ABCD ବର୍ଗଚିତ୍ର ଓ TUVW ଆୟତ ଚିତ୍ର। ଗ, EFGH ଚିତ୍ରରେ କେଉଁ କୋଣମାନ ସମାନ ପରିମାଣ ବିଶିଷ୍ଟ? କେଉଁ ବାହୁଗୁଡ଼ିକ ଦୈର୍ଘ୍ୟ ସମାନ? EFGH ସାମାନ୍ତରିକ ଚିତ୍ରରେ କେଉଁ କୋଣମାନ ସମାନ? E କୋଣ G କୋଣ ସମାନ, H କୋଣ F କୋଣ ସମାନ। ତେଣୁ କ'ଣ ହେଲା? EFGH FG। E କୋଣ ସମାନ G କୋଣ, H କୋଣ ସମାନ F କୋଣ, HG ସମାନ EF, HE ସମାନ GF। ଘ, MJKL ଚିତ୍ରର କେଉଁ ବାହୁଗୁଡ଼ିକର ଦୈର୍ଘ୍ୟ ସମାନ? MJ, JK, KL, LM। ସନ୍ନିହିତ କୋଣ। ପାର୍ଶ୍ୱସ୍ଥ ଚିତ୍ର କ, ଖ, ଗରେ ଦେଖୁଥିବା ତିନି ଯୋଡ଼ା କୋଣ ହେଲେ କ ଚିତ୍ରରେ ABC ଓ CBD, ABC ଓ CBD। ଚିତ୍ର ଖରେ EFG, GFH। ଚିତ୍ର ଗରେ KLM, MLN। ତ୍ରିଭୁଜ ABC ଓ CBD ଉଭୟ ଶୀର୍ଷବିନ୍ଦୁ ବି। ଏଣୁ ଆମେ କହୁ ବି ଗୋଟିଏ ବିନ୍ଦୁ ହେଉଛି ABC କୋଣ ଓ CBD କୋଣର ସାଧାରଣ ଶୀର୍ଷବିନ୍ଦୁ। ତାହେଲେ ABC ଓ CBD କୋଣର ସାଧାରଣ ଶୀର୍ଷବିନ୍ଦୁ ନାମ ହେଲା ବି। BC ରଶ୍ମି ହେଉଛି କୋଣ ABC ଓ CBDର ପ୍ରତ୍ୟେକର ବାହୁ। ଏଣୁ ଆମେ BC ରଶ୍ମିକୁ ABC କୋଣ ଓ CBDର ସାଧାରଣ ବାହୁ ବୋଲି ଆମେ କହିଥାଉ। ଏ ଓ ଡି ବିନ୍ଦୁ BC ରଶ୍ମି ଓ BC ରେଖାଖଣ୍ଡର ବିପରୀତ ପାଖରେ ଅଛନ୍ତି, ଅର୍ଥାତ୍ କୋଣ ଦୁଇଟିର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଏହି ତିନୋଟି କୋଣକୁ ABC କୋଣ ଓ CBDକୁ ପରସ୍ପର ସନ୍ନିହିତ କୋଣ କୁହାଯାଏ। ଚିତ୍ରକୁ ଲକ୍ଷ୍ୟ କର। ABC କୋଣ ଓ CBD କୋଣର ଉଭୟର ଶୀର୍ଷବିନ୍ଦୁ ହେଲା ବି। ତାହେଲେ ABC CBDର ଶୀର୍ଷବିନ୍ଦୁ ହେଲା ବି। ଏଣୁ ଆମେ କହୁ ବି ବିନ୍ଦୁ ହେଉଛି ABC କୋଣ ଓ CBD କୋଣର ସାଧାରଣ ଶୀର୍ଷବିନ୍ଦୁ। BC ରଶ୍ମି ହେଉଛି ABC କୋଣ ଓ CBD କୋଣର ବାହୁ। ତାହେଲେ ABC ଓ CBD କୋଣର ସାଧାରଣ ବାହୁ ହେଉଛି BC। ଏଣୁ BC ରଶ୍ମିକୁ ABC କୋଣ ଓ CBD କୋଣର ସାଧାରଣ ବାହୁ ବୋଲି କହିଥାଉ। ତାହେଲେ ଏ ଓ ଡି, ଏ ଓ ଡି ବା BC ସରଳରେଖାର ବିପରୀତ ପାଖରେ ଅଛନ୍ତି, ଅର୍ଥାତ୍ କୋଣ ଦୁଇଟିର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଏହି ତିନୋଟି କାରଣରୁ ABC କୋଣ ଓ CBD କୋଣକୁ ପରସ୍ପର ସନ୍ନିହିତ କୋଣ କୁହାଯାଏ। ଯେଉଁ କୋଣ ପରିମାଣର ସମଷ୍ଟି 90 ଡିଗ୍ରୀ, ସେ କୋଣ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ, ସେ କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଉପରିସ୍ଥ କୋଣଗୁଡ଼ିକର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ ମାପଗୁଡ଼ିକ ନିମ୍ନ ଭଳି ସାରଣୀଟିଏ ତହିଁରେ ଲେଖ। କୋଣ ଦେଇଛି ଦେଖ, ABC କୋଣ, DEF କୋଣ, GHK କୋଣ, LMN କୋଣ, ତାର ପରିମାଣ ଦେଇଛି ଲେଖିବା ପାଇଁ। ଏଠି ABC କୋଣ ଏଠି କେତେ? ଏଇଟା 40 ଡିଗ୍ରୀ। DEF ଏହାର କୋଣ ହେଉଛି 60 ଡିଗ୍ରୀ। GHK କୋଣର ପରିମାଣ ହେଉଛି 120 ଡିଗ୍ରୀ। LMN କୋଣ ଏଟା ହେଲା 50 ଡିଗ୍ରୀ। କେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ ସ୍ଥିର କର। ତାହେଲେ ଦେଖ, କେଉଁ କୋଣ ଦୁଇଟିର ପରିମାଣ 90 ଡିଗ୍ରୀ? LMN ହେଉଛି 50 ଡିଗ୍ରୀ, ABC ହେଉଛି 40 ଡିଗ୍ରୀ। ତାହେଲେ ଏଇ ଦୁଇଟି କୋଣ ହେଉଛି 90 ଡିଗ୍ରୀ, ABC ଓ LMN। କେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ ସ୍ଥିର କର। ଦେଖ, GHK କୋଣ, DEF କୋଣ। ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 90 ଡିଗ୍ରୀ, ସେ ଦୁଇଟିକୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ତାହେଲେ ଉପରିସ୍ଥ ABC LMN ଏହି କୋଣ ଦ୍ୱୟ ପରସ୍ପର ଅନୁପୂରକ କୋଣ। ତାହେଲେ ଏଇ ଦୁଇଟି କୋଣର ପରିମାଣ 90 ଡିଗ୍ରୀ, ଏଇଟା 50 ଡିଗ୍ରୀ ଆଉ 40 ଡିଗ୍ରୀ। ଏଠାରେ ପରସ୍ପର ଅନୁପୂରକ କୋଣ ଦୁଇଟିର ନାମ ଲେଖ। ଡିଗ୍ରୀ ଏକକରେ ABC ପରିମାଣକୁ ସଂକେତରେ ABC ରୂପେ ଲେଖାଯାଏ। ତାହେଲେ ପରସ୍ପର ଅନୁପୂରକ କୋଣ, ଯେଉଁ କୋଣ ଦୁଇଟିର ପରିମାଣ ସମଷ୍ଟି 180 ଡିଗ୍ରୀ, ସେ କୋଣ ଦୁଇଟିକୁ ପରସ୍ପର ପରିପୂରକ କୋଣ କୁହାଯାଏ। ଏଠାରେ ପରସ୍ପର ପରିପୂରକ କୋଣ ଦୁଇଟିର ନାମ ଲେଖ। ଏଠାରେ ABC କୋଣ ଓ LMN ପରସ୍ପର ଅନୁପୂରକ, ଅର୍ଥାତ୍ ABC ର ଅନୁପୂରକ LMN କୋଣ ଏବଂ LMN ର ଅନୁପୂରକ ABC। ତୁମେ ପାଇଥିବ DEF GHK ର ପରିମାଣ ସମଷ୍ଟି 180 ଡିଗ୍ରୀ। ଦେଖ, DEF GHK ଏମାନଙ୍କ ପରିମାଣ କେତେ ହେଲା? ଏଟା 120 ଡିଗ୍ରୀ, ଏଟା 60 ଡିଗ୍ରୀ ହେଲା 180 ଡିଗ୍ରୀ। ତେଣୁ DEF କୋଣ ଓ GHK ର ପରସ୍ପର ପରିପୂରକ, ଅର୍ଥାତ୍ DEF ପରିପୂରକ GHK ଏବଂ DHK ର ପରିପୂରକ DEF।
ସନ୍ନିହିତ ଅନୁପୂରକ ଓ ସନ୍ନିହିତ ପରିପୂରକ। ଚିତ୍ର କରେ କୋଣ ABC ଓ CBD ଦୁଇଟି ପରସ୍ପର ସନ୍ନିହିତ କୋଣ ହେବ କି ଓ କାହିଁକି? ଚିତ୍ର କରେ ABC ଓ CBD କୋଣ ଦ୍ୱୟ ସାଧାରଣ ଶୀର୍ଷବିନ୍ଦୁ କିଏ ହେଉଛି? ବି କୋଣ। ସାଧାରଣ ବାହୁ କିଏ ହେଉଛି? BC ବାହୁ। କୋଣ ଦ୍ୱୟର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ମଧ୍ୟ ନାହିଁ, ତେଣୁ କୋଣ ଦ୍ୱୟ ପରସ୍ପର ସନ୍ନିହିତ କୋଣ ଅଟନ୍ତି। ଚିତ୍ର ଖରେ EFG, EFG, GFH ଦୁଇଟି ପରସ୍ପର ସନ୍ନିହିତ କୋଣ ହେବ କି, କାହିଁକି? ଚିତ୍ର ଖରେ EFG ଓ GFH କୋଣ ଦ୍ୱୟର ସାଧାରଣ ଶୀର୍ଷବିନ୍ଦୁ ହେଉଛି F। ସାଧାରଣ ବାହୁ କି? FG। ସାଧାରଣ ବାହୁ FG ଓ କୋଣ ଦ୍ୱୟର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ, ତେଣୁ କୋଣ ଦ୍ୱୟ ପରସ୍ପର ସନ୍ନିହିତ କୋଣ ଅଟନ୍ତି। ଚିତ୍ରରେ ଥିବା କୋଣଗୁଡ଼ିକ ମାପି ନ୍ୟୁନ ସାରଣୀରେ ପୂରଣ କର। କୋଣର ନାମ ABC କୋଣ, CBD କୋଣ, EFG କୋଣ, GFH କୋଣ। ତାହେଲେ କୋଣର ପରିମାଣ, ABC କୋଣର ପରିମାଣ ଏଠି 40 ଡିଗ୍ରୀ, CBD କୋଣ କେତେ ହେବ? 50 ଡିଗ୍ରୀ, କାରଣ ସନ୍ନିହିତ ଥିଲା, କାରଣ ସେ ABD କୋଣଟା ଥିଲା 90 ଡିଗ୍ରୀ। EFG କୋଣର ପରିମାଣ ହେଉଛି 120 ଡିଗ୍ରୀ, GFH କୋଣର ପରିମାଣ ହେଲା 60 ଡିଗ୍ରୀ। ABC ଓ CBDର ପରିମାଣର ସମଷ୍ଟି ନିର୍ଣ୍ଣୟ କର। ABC CBD କୋଣର ପରିମାଣ ହେଉଛି 90 ଡିଗ୍ରୀ। EFG ଓ GFHର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। କ କେଉଁ ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ? ABC CBD କେଉଁ ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ? EFG ଓ GFH। ଗ କେଉଁ କୋଣ ଦୁଇଟି ପରସ୍ପର ଅନୁପୂରକ? ଅନୁପୂରକ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତ 90 ଡିଗ୍ରୀ ଏଠି କିଏ ହେଉଛି? ABC କୋଣ ଓ CBD କୋଣ। ତ କେଉଁ କୋଣ ଦୁଇଟି ପରସ୍ପର ପରିପୂରକ କୋଣ? EFG, ଏଟା 180 ଡିଗ୍ରୀ, ଏଟା GFH। ପରସ୍ପର ସନ୍ନିହିତ ପରିପୂରକ କୋଣ ଦୁଇଟିକୁ ମଧ୍ୟ ଏକ ସରଳ ଚଉଡ଼ି କୋଣ କୁହାଯାଏ। ABC କୋଣ ଓ CBD ପରସ୍ପର ସନ୍ନିହିତ ଅନୁପୂରକ, କାରଣ ସେ ଦୁଇଟି ସନ୍ନିହିତ କୋଣ ଏବଂ ପରସ୍ପର ଅନୁପୂରକ। EFG ଓ GFH ପରସ୍ପର ସନ୍ନିହିତ ପରିପୂରକ, କାରଣ ସେ ଦୁଇଟି କୋଣ ସନ୍ନିହିତ ଓ ପରସ୍ପର ପରିପୂରକ। ପରସ୍ପର ପ୍ରତୀପ କୋଣ। ପ୍ରତୀପ କୋଣ କାହାକୁ କୁହାଯାଏ? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଯେଉଁ ଚାରୋଟି କୋଣ ଗଠିତ ହୁଏ, ସେହି ଚାରୋଟି କୋଣ ମଧ୍ୟରୁ ଗୋଟିଏ କୋଣ ସହ ସନ୍ନିହିତ ହୋଇନଥିବା କୋଣଟି ତାର ପ୍ରତୀପ କୋଣ। ଚିତ୍ର 3.9ରେ କଇଁଚିଟିରେ କେତୋଟି କୋଣର ଆକୃତି ହୋଇଛି? ଗୋଟେ, ଦୁଇଟା, ତିନିଟା, ଚାରୋଟି କୋଣର ଆକୃତି ହୋଇଛି। AB ସରଳ ରେଖା ଓ CD ସରଳରେଖା, AB ସରଳରେଖା, CD ସରଳରେଖା ଦୁଇଟି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଏହି ଚିତ୍ରଟି କେତୋଟି କୋଣ ଦେଖାଯାଉଛି? ଚିତ୍ର 3.9 ଖରେ ଚାରୋଟି କୋଣ ଦେଖାଯାଉଛି। ସେ କୋଣ ଚାରୋଟି କିଏ କିଏ? AOC କୋଣ, AOC କୋଣ, COB କୋଣ, COB କୋଣ, BOD କୋଣ, BOD କୋଣ, ପୁଣି DOA କୋଣ। ଏଠି ଚାରୋଟି କୋଣ ସୃଷ୍ଟି ହେଉଛି। ଉଭୟ AOC ଏବଂ COB ର ସାଧାରଣ ଶୀର୍ଷବିନ୍ଦୁ ହେଲା ଓ। ତାହେଲେ ଉଭୟ AOC ଓ COB, ତାହେଲେ ଏହି ଦୁଇଟି କୋଣରେ ସାଧାରଣ ଶୀର୍ଷବିନ୍ଦୁ କିଏ ହେଉଛି? ଓ। ଉଭୟ AOC ଓ COB ର ସାଧାରଣ ବାହୁ ମଧ୍ୟ OC, OC ବାହୁ ହେଉଛି। A ଓ ବି ବିନ୍ଦୁ CO ସରଳରେଖାର ବିପରୀତ ପାର୍ଶ୍ୱରେ OC ରଶ୍ମି ଅଛନ୍ତି। ବର୍ତ୍ତମାନ ନିଶ୍ଚିତ କହିପାରିବ ଯେ AOC କୋଣ ଏବଂ AOD କୋଣ ପରସ୍ପର ସନ୍ନିହିତ କୋଣ। ସେହିପରି AOC କୋଣ ସହ ସନ୍ନିହିତ ଅନ୍ୟ କୌଣସି କୋଣ ଅଛି କି? ତ ନିଶ୍ଚିତ କହିବ ଯେ AOC ସହ AOD ମଧ୍ୟ ସନ୍ନିହିତ। AOC ସହ COB ସନ୍ନିହିତ, AOC ସହିତ COB ହେଲା ସନ୍ନିହିତ। AOC COA, AOC COA ଏମାନେ ହେଲେ ସନ୍ନିହିତ। ଅବଶିଷ୍ଟ କେଉଁ କୋଣ ରହିଲା? ଅବଶିଷ୍ଟ କୋଣଟି ହେଲା BOD, BOD କୋଣଟି ରହିଲା। BOD ଏବଂ AOC, AOC ଏ ଦୁଇଟି କୋଣ ହେଲା ପରସ୍ପର ପ୍ରତୀପ କୋଣ। ଏମାନେ ହେଲେ ବିପରୀତ, ଏ କୋଣଟି ଏ କୋଣଟି, ତେଣୁ ଏ ଦୁଇଟି କୋଣ ହେଉଛନ୍ତି ପରସ୍ପର ପ୍ରତୀପ କୋଣ। AOC ର ପ୍ରତୀପ କୋଣ BOD, BOD ର ପ୍ରତୀପ କୋଣ AOC।
ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବା ଦ୍ୱାରା ଗଠିତ ହୋଇଥିବା କୋଣ ଚାରୋଟି ମଧ୍ୟରୁ କୌଣସି କୋଣ ସହ ସନ୍ନିହିତ ହୋଇନଥିବା କୋଣଟି ତାର ପ୍ରତୀପ କୋଣ। ଅଭ୍ୟାସ କାର୍ଯ୍ୟ 3.1। 1 ନମ୍ବର, ଉପରେ 6 ଗୋଟି କୋଣର ଚିତ୍ର ଓ ସେହିଗୁଡ଼ିକର ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ିଗୁଡ଼ିକୁ ଚିହ୍ନଟ କର ଓ ସେଗୁଡ଼ିକର ନାମ ଲେଖ। ହେଲେ ପରସ୍ପର ଅନୁପୂରକ କୋଣ ଆମେ ବାହାର କରିବା। ତେଣୁ ଅନୁପୂରକ କୋଣର ପରିମାଣ କେତେ ଡିଗ୍ରୀ? 90 ଡିଗ୍ରୀ। ତାକୁ ଆମେ ବାହାର କରିବା। ତାହେଲେ ଦେଖ, କ ଓ ଘ ସମାନ 40 ଡିଗ୍ରୀ ଯୁକ୍ତ 50 ଡିଗ୍ରୀ ସମାନ 90 ଡିଗ୍ରୀ। ଏମାନେ ହେଲେ ପରସ୍ପର ଅନୁପୂରକ କୋଣ। ତାପରେ ଖ ଓ ୱ ସମାନ 65 ଡିଗ୍ରୀ ଯୁକ୍ତ 25 ଡିଗ୍ରୀ ସମାନ 90 ଡିଗ୍ରୀ। ଗ ଓ ଚ ସମାନ ଗ ହେଲା 35 ଡିଗ୍ରୀ ଯୁକ୍ତ ଚ ହେଲା 55 ଡିଗ୍ରୀ, ଏଟା ହେଲା 90 ଡିଗ୍ରୀ। ଏମାନେ ପରସ୍ପର ଅନୁପୂରକ କୋଣ। 2 ନମ୍ବର, ଉପରେ 6 ଗୋଟି କୋଣର ଚିତ୍ର ଓ ସେଗୁଡ଼ିକ ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ପରିପୂରକ କୋଣ ଗୁଡ଼ିକ ଚିହ୍ନଟ କର, ସେଗୁଡ଼ିକର ନାମ ଲେଖ। ପରିପୂରକ କୋଣର ପରିମାଣ କେତେ? 180 ଡିଗ୍ରୀ। ଛ ଓ ଟ ସମାନ 115 ଡିଗ୍ରୀ ଯୁକ୍ତ 65 ଡିଗ୍ରୀ, 180 ଡିଗ୍ରୀ। ଜ ଓ ନିୟ, ଜ ହେଲା 95 ଡିଗ୍ରୀ ଓ ନିୟ ହେଲା 85 ଡିଗ୍ରୀ, ତାହେଲେ 180 ଡିଗ୍ରୀ। ଝ ଓ ଠ ସମାନ ଝ ହେଲା 130 ଡିଗ୍ରୀ ଯୁକ୍ତ ଠ ହେଲା 50 ଡିଗ୍ରୀ, ହେଲା 180 ଡିଗ୍ରୀ। ଏମାନେ ପରସ୍ପର ପରିପୂରକ କୋଣ। 3 ନମ୍ବର, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ପରିମାଣ ଲେଖ। ଅନୁପୂରକ କୋଣର ପରିମାଣ ହେଲା 90 ଡିଗ୍ରୀ, 40 ଡିଗ୍ରୀ। ଅନୁପୂରକ କୋଣର ପରିମାଣ ସମାନ 90 ଡିଗ୍ରୀ ଫେଡ଼ାଣ 40 ଡିଗ୍ରୀ ସମାନ 50 ଡିଗ୍ରୀ। 70 ଡିଗ୍ରୀ ଅନୁପୂରକ କୋଣର ପରିମାଣ 90 ଡିଗ୍ରୀ ଫେଡ଼ାଣ 70 ଡିଗ୍ରୀ ସମାନ 20 ଡିଗ୍ରୀ। 85 ଡିଗ୍ରୀ ଅନୁପୂରକ କୋଣର ପରିମାଣ 90 ଡିଗ୍ରୀ ଫେଡ଼ାଣ 85 ଡିଗ୍ରୀ ସମାନ 5 ଡିଗ୍ରୀ। 4 ନମ୍ବର, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ପରିମାଣ ଲେଖ। କ 30 ଡିଗ୍ରୀ ପରିପୂରକ କୋଣର ପରିମାଣ 180 ଡିଗ୍ରୀ ଫେଡ଼ାଣ 30 ଡିଗ୍ରୀ ସମାନ 150 ଡିଗ୍ରୀ। ଖ 90 ଡିଗ୍ରୀ ପରିପୂରକ କୋଣର ପରିମାଣ 180 ଡିଗ୍ରୀ ଫେଡ଼ାଣ 90 ଡିଗ୍ରୀ ସମାନ 90 ଡିଗ୍ରୀ। ଗ 110 ଡିଗ୍ରୀ ପରିପୂରକ କୋଣର ପରିମାଣ 180 ଡିଗ୍ରୀ ଫେଡ଼ାଣ 110 ଡିଗ୍ରୀ ସମାନ 70 ଡିଗ୍ରୀ। 5 ନମ୍ବର, ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। କେଉଁ ଚିତ୍ରରେ ଥିବା କୋଣ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି? କୋଣ 1 ଓ କୋଣ 2, କୋଣ 3 ଓ କୋଣ 4, କୋଣ 5 ଓ କୋଣ 6 ପରସ୍ପର ସନ୍ନିହିତ କୋଣ ଅଟନ୍ତି। କୋଣ 7 ଓ 8, କୋଣ 9 ଓ କୋଣ 10 ପରସ୍ପର ସନ୍ନିହିତ ନୁହନ୍ତି। 6 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। ସୂଚନା, ଏଠାରେ 3 ଯୋଡ଼ା ପରସ୍ପର ସନ୍ନିହିତ କୋଣ ରହିଛି, ପାଇବାକୁ ଚେଷ୍ଟା କର। ଏ ଓ ସି ଗୋଟେ କୋଣ, ବି ଓ ସି ଗୋଟେ କୋଣ, ଏ ଓ ବି ତିନୋଟି କୋଣ ଏଠି ଅଛି। ଏହି ତିନୋଟି କୋଣ ମଧ୍ୟରୁ ଆମେ ପରସ୍ପର ସନ୍ନିହିତ କୋଣକୁ ବାଛି ବାହାର କରିବା। ଦେଖ, ଏ ଓ ବି ଓ ଏ ଓ ସି, ଏ ଓ ବି, ଏ ଓ ସି। ତାପରେ ଏ ଓ ବି ଓ ବି ଓ ସି। ତାପରେ ବି ଓ ସି କୋଣ ଓ ଏ ଓ ସି କୋଣ, ଏମାନେ ପରସ୍ପର ସନ୍ନିହିତ କୋଣ। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ବିଷୟବସ୍ତୁରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ମଧ୍ୟ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଏ ସମସ୍ତ ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଅଭ୍ୟାସ କରିବ। ଅଛନ୍ତି ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज़ हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।